ଯଦି ଆପଣଙ୍କ ପାଖରେ ମନ୍ଦାର ଗଛ ଅଛି, ତାହେଲେ ବର୍ତ୍ତମାନ ଏହି 5ଟି ଟିପ୍ସ ପ୍ରତି ଆପଣ ନିହାତି ଧ୍ୟାନ ଦିଅନ୍ତୁ। ପ୍ରଥମ ଟିପ୍ସ ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗଛର ହାଇଟ୍ ଛୋଟ ରହୁ ଆଉ ସେଥିରେ ଅଧିକ ଫୁଲ ଆସୁ, ସେଥିପାଇଁ ଆପଣଙ୍କୁ ମନ୍ଦାର ଗଛର ଡାଳ ବର୍ତ୍ତମାନ କାଟି ନେବାର ଅଛି। ଏହାଦ୍ୱାରା ଆପଣଙ୍କ ଗଛର ହାଇଟ୍ ଛୋଟ ରହିବ ଆଉ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଡାଳ ଦେଖିବାକୁ ମିଳିବ। ଆଉ ମନ୍ଦାର ଗଛରେ ଯେତେ ନୂଆ ନୂଆ ସବୁ ଡାଳ ଆସିବ, ଆପଣଙ୍କୁ ସେତେ ଅଧିକ ମାତ୍ରାରେ ସେଥିରେ ଫୁଲ କଢ଼ ମଧ୍ୟ ଦେଖିବାକୁ ମିଳିବ। ସେକେଣ୍ଡ ଟିପ୍ସ ହେଉଛି, ଯଦି ଆପଣ ବର୍ତ୍ତମାନ ମନ୍ଦାର ଗଛକୁ ଛାଇ ଜାଗା ରଖିଛନ୍ତି, ତାହେଲେ ତାକୁ ଖରାକୁ ନେଇ ଆସନ୍ତୁ, କାରଣ ଏହି ସମୟରେ ମନ୍ଦାର ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଥାଏ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ମାତ୍ରାରେ ସେଥିରେ ଫୁଲ କଢ଼ ଦେଖିବାକୁ ମିଳିବ। ମନ୍ଦାର ଗଛ ହେଉଛି ଏମିତି ଗୋଟିଏ ଗଛ ଯାହାକୁ ଖରା ବହୁତ ପସନ୍ଦ। 3 ନମ୍ବର ଟିପ୍ସ ହେଉଛି ଖତ। ବର୍ତ୍ତମାନ ଆପଣ ମନ୍ଦାର ଗଛକୁ କିଛି ପାଉଡ଼ର ଫର୍ମରେ ଖତ ଦେଇପାରିବେ ଆଉ କିଛି ଲିକ୍ୱିଡ଼ ଫର୍ମରେ ବି ଖତ ଦେଇପାରିବେ। ପାଉଡ଼ର ଫର୍ମରେ ଆପଣ ଗୋବର ଖତର ବ୍ୟବହାର କରିପାରିବେ। ଲିକ୍ୱିଡ଼ ଫର୍ମରେ ଆପଣ ଗୋବର ଖତ ସହିତ ଅଲଗା ବି ବହୁତ ସାରା ଖତ ଅଛି, ଯାହାର ବ୍ୟବହାର ଆପଣ କରିପାରିବେ। ସେହିସବୁ ଖତର ବ୍ୟବହାର କରିବା ଭିତରେ ଆପଣ କିଛି ଗ୍ୟାପ୍ ନିହାତି ରଖିବେ। ପ୍ରତି 15 ଦିନ ଥରେ ଆପଣ ପାଉଡ଼ର ଫର୍ମରେ ଖତ ବ୍ୟବହାର କରିବେ। ପ୍ରତି 10 ଦିନ ଥରେ ବା 7 ଦିନ ଥରେ ଆପଣ ଲିକ୍ୱିଡ଼ ଫର୍ମରେ କିଛି ବି ତରଳ ଖତର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗଛଟି ବଢ଼ିବା ସହିତ ଆପଣଙ୍କ ଫୁଲ କଢ଼ ମଧ୍ୟ ଭରପୁର ମାତ୍ରାରେ ଆପଣଙ୍କ ଗଛରେ ଦେଖିବାକୁ ମିଳିବ। 5 ନମ୍ବର ଟିପ୍ସ ହେଉଛି, ଏହି ସମୟରେ ଆପଣ ପାଣି ପ୍ରତି ବିଶେଷ ଧ୍ୟାନ ଦେବେ। ମାଟିଟି ହାଲୁକା ଶୁଖିଲା ଥିଲେ ହିଁ ଆପଣ ସେଥିରେ ପାଣି ଦେବେ ଆଉ ଭରପୁର ମାତ୍ରାରେ ପାଣି ଆପଣ ଦେବେ ନାହିଁ, ଯାହାଦ୍ୱାରା କି ଚେରଟି ରୁଟ୍ ରଟ୍ର ଶିକାର ହେବ। ମାଟିକୁ ଆପଣ ସବୁବେଳେ ଚେକ୍ କରିକି ହିଁ ସେଥିରେ ପାଣି ଦେବେ। ମାଟିଟି ପାଖାପାଖି 2 ଇଞ୍ଚ ଶୁଖିଲା ଥିବ, ଆପଣ ସେତିକି ବେଳେ ହିଁ ସେଥିରେ ପାଣିର ବ୍ୟବହାର କରିବେ। ମୂଳରେ ପାଣି ଦେବା ସହିତ ଆପଣ ପତ୍ରରେ ମଧ୍ୟ କିଛି ପାଣି ଦେଇଦେବେ। ଏହାଦ୍ୱାରା ପତ୍ରଟି ଆପଣଙ୍କର କ୍ଲିନ୍ ଦେଖାଯିବ, ଯାହା ବି ଧୂଳି ମଳି ପଡ଼ିଥିବ ସେସବୁ ସଫା ହୋଇଯିବ। ଏହାଦ୍ୱାରା ପତ୍ରକୁ ଖାଦ୍ୟ ପ୍ରସ୍ତୁତ କରିବାରେ କୌଣସି ଅସୁବିଧା ହେବ ନାହିଁ ଆଉ ପତ୍ରଟି ଆପଣଙ୍କର ସବୁଜ ଦେଖାଯିବା ସହିତ ପତ୍ରଟି ଷ୍ଟ୍ରେସ୍ ଫ୍ରି ମଧ୍ୟ ରହିବ। ଏହି ଭିଡ଼ିଓଟି ଗାର୍ଡେନିଂ ଲଭର୍ସଙ୍କ ପାଖକୁ ସେୟାର ନିଶ୍ଚିତ କରିବେ।